ତ ଆଜି ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା। ତ ପରୀକ୍ଷା କେନ୍ଦ୍ର ନିକଟରେ ଆମେ ଆସି ପହଞ୍ଚି ସାରିଛୁ। ଆମେ ଆଜି ଗୋଟେ ସ୍କୁଲ ପାଖରେ ଆସି ପହଞ୍ଚି ସାରିଛୁ। ତ ପରୀକ୍ଷା ସରିବାକୁ ଆଉ 10 ମିନିଟ୍ ସମୟ ଅଛି। ବର୍ତ୍ତମାନ ପରୀକ୍ଷା ହଲ୍ ବାହାରେ ବହୁତ ସାରା ପ୍ୟାରେଣ୍ଟସ୍ ମାନେ ଅପେକ୍ଷା କରିଛନ୍ତି, ପିଲାମାନେ ଭିତରେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା କ'ଣ ହେବ, କେମିତି ହେବ ଏବଂ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିଛି, ଏପର୍ଯ୍ୟନ୍ତ ଆମେମାନେ ଅଜ୍ଞ ଅଛୁ। କିନ୍ତୁ ଆମର ବିଶ୍ୱାସ ଅଛି କି ଆମେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ସବୁ ପ୍ରୋଭାଇଡ଼ କରିଥିଲୁ, 100% ସେଇ କୋଶ୍ଚିନ୍ ଆସିବ। ଆଜ୍ଞା ହଁ, ଆମର ବିଶ୍ୱାସ ଅଛି। ତ ପରୀକ୍ଷା କ'ଣ ହେବ ପିଲାମାନେ ତ ନିଶ୍ଚିତ କହିବେ, କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କ ମନରେ କେଉଁ ଶଙ୍କା ଅଛି, କେଉଁ ଆଶଙ୍କା ଅଛି, ତା ଉପରେ ଆମେ ଆଜି କଥା ହେବା ପ୍ୟାରେଣ୍ଟସ୍ ମାନଙ୍କ ସହିତ। ବର୍ତ୍ତମାନ ମୋ ପାଖରେ ବହୁତ ସାରା ପ୍ୟାରେଣ୍ଟସ୍ ଅଛନ୍ତି। ୱାନ୍ ବାଇ ୱାନ୍ ମୁଁ ପ୍ରତ୍ୟେକ ପ୍ୟାରେଣ୍ଟସ୍ ମାନଙ୍କର ବାଇଟ୍ ନେବି 10 ମିନିଟ୍ ପର୍ଯ୍ୟନ୍ତ ଏବଂ ତାଙ୍କର ତାଙ୍କ ପିଲା ପ୍ରତି କ'ଣ ଏକ୍ସପେକ୍ଟେସନ୍ ଅଛି ଏବଂ ଫ୍ୟୁଚରରେ ପିଲାମାନେ କ'ଣ ପଢ଼ିବେ ଏବଂ ତାଙ୍କର ପିଲାମାନଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ଥିଲା ଏକ୍ଜାମ୍ ଯାକେ, କାହିଁକିନା ସମେଟିଭ୍ ଆସେସମେଣ୍ଟ 1 ରହୁଛି, ସମେଟିଭ୍ ଆସେସମେଣ୍ଟ 2 ରହିଛି, ତା ସହିତ ଚାରୋଟି ଫର୍ମାଟିଭ୍ ହେଇଛି। ତ ତିନୋଟି ଯାକ ମେଥଡ଼କୁ କନସିଡର କରିକି ବୋର୍ଡ ମାର୍କ କାଲକୁଲେସନ୍ କରିବ। ତ କ'ଣ କଥା ହେବା ଆସ ପ୍ରତ୍ୟେକ ପ୍ୟାରେଣ୍ଟସ୍ ମାନଙ୍କ ସହିତ। ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆପଣଙ୍କର କିଏ ପୁଅ ନା ଝିଅ, କିଏ ପରୀକ୍ଷା ଦେଉଛନ୍ତି?
ନାଇଁ, ପୁଅ ଦଉଛି।
ପୁଅ ଦେଉଛି ପରୀକ୍ଷା। ତ ପୁଅର ଏକ୍ସପେକ୍ଟେସନ୍ କ'ଣ ଅଛି ପରୀକ୍ଷାରେ, କେମିତି କ'ଣ ମାନେ ରଖିବ?
ହଁ, ନିହାତି ମାନେ ଭଲ ଆମେ ଆଶା କରିଛୁ, କାରଣ ସେ 80 ଏବଭ୍ ରଖେ। ମୁଁ ସବୁବେଳେ କହେ, ଚେଷ୍ଟା କର, ଆଗକୁ ଲକ୍ଷ୍ୟ ରଖ, 90 ଏବଭ୍କୁ ଚେଷ୍ଟା କର।
ବହୁତ ବଢ଼ିଆ। ପୁଅ ଆପଣଙ୍କର କେଉଁ ସ୍କୁଲର ପିଲା?
ସେ ହେଉଛି ପୂର୍ବଗଛ ଶିଶୁ ମନ୍ଦିର।
ପୂର୍ବଗଛ ଶିଶୁ ମନ୍ଦିର, ବହୁତ ବଢ଼ିଆ। ତ ଆପଣଙ୍କର ସାର୍ ନାତୁଣୀ ପରୀକ୍ଷା ଦେଉଛି, ତ ନାତୁଣୀର ଏକ୍ସପେକ୍ଟେସନ୍ କେତେ କ'ଣ ଅଛି? କ୍ୟାମେରାକୁ ଟିକେ କ୍ଲୋଜ୍ କରିବା ପାଇଁ କହିବି।
ହଁ, ଭଲ ଅଛି, କିଛି ନାହିଁ।
କେତେ କ'ଣ ଏକ୍ସପେକ୍ଟ ଅଛି ପରୀକ୍ଷା ପାଇଁ?
90% ରଖିବ।
90% ରଖିବ ବୋଲି ଏକ୍ସପେକ୍ଟ। ବହୁତ ବଢ଼ିଆ, thank you. So ଆଉ କିଛି ପ୍ୟାରେଣ୍ଟସ୍ ମାନଙ୍କ ସହିତ କଥା ହେବା, ତ ତାଙ୍କର ପିଲାମାନଙ୍କର କେମିତି ଷ୍ଟଡି ଷ୍ଟ୍ରାଟେଜି ଥିଲା। ନିର୍ମଳ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣଙ୍କ ପୁଅ ନା ଝିଅ, କିଏ ପରୀକ୍ଷା ଦେଉଛନ୍ତି?
ଝିଅ।
ଝିଅ ପରୀକ୍ଷା ଦେଉଛି। ଝିଅର କେତେ କ'ଣ ସାର୍ ଏକ୍ସପେକ୍ଟେସନ୍ ଅଛି ପାଠ ପଢ଼ାକୁ ନେଇକି?
90%।
90% ଅଛି। କେଉଁ ସ୍କୁଲର ପିଲା ସାର୍?
ପୂର୍ବଗଛ ଶିଶୁ ମନ୍ଦିର।
ପୂର୍ବଗଛ ଶିଶୁ ମନ୍ଦିର। ତ ବହୁତ ସାରା ପିଲା ଏଠି ପୂର୍ବଗଛ ଶିଶୁ ମନ୍ଦିରରୁ ଆସିଛନ୍ତି। ତ ଆଉ କିଛି ପ୍ୟାରେଣ୍ଟସ୍ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାକୁ ଦେଖେଇଦେବି। ପ୍ୟାରେଣ୍ଟସ୍ ମାନେ ଏଠି ଅପେକ୍ଷା କରିଛନ୍ତି ଏବଂ ସେଠି ମଧ୍ୟ କିଛିଟା ପ୍ୟାରେଣ୍ଟସ୍ ଅପେକ୍ଷା କରିଛନ୍ତି। କ୍ୟାମେରାକୁ ଆପଣ ମୁଁ ଘଣ୍ଟାକୁ ଦେଖେଇ ପାରିବି। ତ ଦେଖନ୍ତୁ, ବହୁତ ସାରା ପ୍ୟାରେଣ୍ଟସ୍ ମାନେ ଏଠି ଅପେକ୍ଷା କରିଛନ୍ତି ପିଲାଙ୍କୁ ନେଇକି। ଗୋଟେ ଗୁରୁଜୀ ଆସି ପହଞ୍ଚି ସାରିଛନ୍ତି ସରସ୍ୱତୀ ଶିଶୁ ମନ୍ଦିରର। ପ୍ରଥମେ ମୁଁ ଆପଣଙ୍କୁ ନିର୍ମଳ କ୍ରିଏସନକୁ ସ୍ୱାଗତ ଜଣାଇବି।
ଆଜ୍ଞା।
ସାର୍, ଆପଣଙ୍କର ନାଁଟା?
ମାନସ ରଞ୍ଜନ ମିଶ୍ର।
ମାନସ ସାର୍, ସୋ ପିଲାମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ କେମିତି କ'ଣ ଆପଣଙ୍କର ଅଛି ପିଲାମାନଙ୍କ ଉପରେ, କେମିତି କ'ଣ ପରୀକ୍ଷା ଭଲ କରିବେ ନା କ'ଣ?
ଭଲ କରିବେ, ପ୍ରିପାରେସନ୍ ଭଲ ଅଛି, ପିଲା ଭଲ କରିବେ।
ତିନୋଟି ମେଥଡ଼ ଆମର ସାଧାରଣତଃ ଅଛି, ଯେଉଁଟାକି ଫର୍ମେଟିଭରୁ ମାର୍କ ଆସିବ, ସମେଟିଭ୍ 1ରୁ ମାର୍କ ଆସିବ ଆଉ ସମେଟିଭ୍ ଆସେସମେଣ୍ଟ 2ରୁ ମାର୍କ ଆସିବ। ତ ଆପଣଙ୍କୁ କ'ଣ ଲାଗୁଛି, ଏ ତିନିଟା ଯାକ ମେଥଡ଼ ଭିତରୁ କେଉଁ ମେଥଡ଼ରେ ପିଲାମାନେ ଭଲ ମାର୍କ ଆଚିଭ୍ କରିବେ?
ଫର୍ମେଟିଭ୍।
ଫର୍ମାଟିଭ୍ ଅନୁସାରେ ମାର୍କ ଆଚିଭ୍ କରିବେ। ତ ଯେଉଁ ସମେଟିଭ୍ ଆସେସମେଣ୍ଟ 2ରେ ଯଦି CBSE ମଡେଲକୁ ସେମାନେ ଗ୍ରହଣ କଲେ, ତାହେଲେ CBSEର ଯେଉଁ ଟର୍ମ 2 ଆଉ ସମେଟିଭ୍ ଆସେସମେଣ୍ଟ 2 ଓଡ଼ିଶା ବୋର୍ଡ଼ର, ତ ଟର୍ମ 2ରେ କେବଳ ଆଉ କେବଳ ଅଳ୍ପ ପୋର୍ସନ୍ ପଡ଼ିଥିଲା, କିନ୍ତୁ ସମେଟିଭ୍ ଆସେସମେଣ୍ଟ 2ରେ କମ୍ପ୍ଲିଟ୍ ପୋର୍ସନ୍ ପଡ଼ିଥିଲା। ତ ଆକୁ ନେଇକି ସାର୍ ଆପଣଙ୍କର ମତାମତ କ'ଣ ରହିବ? ଇଏ ମାନେ କୌଣସି ନା କୌଣସି ଟିକେ ପାତର ଅନ୍ତର ହେଇଛି କି?
ସିଷ୍ଟମଟା ତ ସମସ୍ତଙ୍କ ପାଇଁ ସମାନ, ଆମେ
ସିଷ୍ଟମ୍ ସମସ୍ତଙ୍କ ପାଇଁ ସମାନ, ଠିକ୍ ଅଛି। ତ ପିଲାମାନଙ୍କର ସାର୍ ଏବେ ଯେଉଁ ଏକ୍ସପେକ୍ଟେସନ୍ ଅଛି, ତ ଆପଣ ଯେଉଁ ପ୍ରିପାରେସନ୍ କରାଇଛନ୍ତି ପିଲାଙ୍କୁ, ତ ଏବେ 80ରୁ ପିଲା କେତେ ଆଚିଭ୍ କରିବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ହଁ, ପାଖାପାଖି 80 ଛୁଇଁବେ ପିଲା।
80 ଛୁଇଁବେ, ବହୁତ ବଢ଼ିଆ। ତ ଆଉ କ'ଣ ସାର୍ କହିବେ ପିଲାମାନଙ୍କୁ ନେଇ? ଓଡ଼ିଶା ପିଲାମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଉପଦେଶ ଦେବେ।
ବାସ୍, ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚିତ ପାଇବେ ପିଲା।
ଠିକ୍ ଅଛି, ସମସ୍ତଙ୍କର ସେଇ ଗୋଟିଏ କଥା, ସବୁ ଗୁରୁଜୀମାନଙ୍କର ସେଇ ଗୋଟିଏ କଥା, ପରିଶ୍ରମ କର, ସକ୍ସେସ୍ ନିଶ୍ଚିତ ଆସିବ। ଆମେ ମଧ୍ୟ ପ୍ରତିଟି ଭିଡ଼ିଓରେ ପିଲାମାନଙ୍କୁ କହିଛୁ କି ପରିଶ୍ରମ କର, ପରିଶ୍ରମ କରିବା ଦ୍ୱାରା ତୁମମାନଙ୍କର ଆକୁରାସି ବଢ଼ିବ ଆଉ ଏରର କମିବ। ଯେତେ ପ୍ରାକ୍ଟିସ୍ କରିବ ସେତେ ସକ୍ସେସ୍ ପାଇବ। ଆମର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଆମେ ୟୁଟ୍ୟୁବରେ ପ୍ରୋଭାଇଡ଼ କରିଥିଲୁ ଆପଣମାନଙ୍କ ପାଇଁ, ସେଇ ସିଲେକ୍ସନ୍ କୋଶ୍ଚିନ୍ରୁ କେତେ ପରସେଣ୍ଟ ଆସିଛି ପିଲାମାନେ ବାହାରକୁ ଆସିଲେ ଆପଣମାନେ ତ ଜାଣିପାରିବେ। କିନ୍ତୁ ମୁଁ ଏବେ ବି ତୁମମାନଙ୍କୁ କହୁଛି, ଆମର ସିଲେକ୍ସନ୍ କୋଶ୍ଚିନ୍ 100% ଆସିଥିବ, କାହିଁକିନା ସେଇ ଲେବୁଲ୍ ଆମେ। ତ ବର୍ତ୍ତମାନ ଘଡ଼ିରେ 10ଟା ବାଜିଗଲା। ପିଲାମାନେ ବର୍ତ୍ତମାନ ବାହାରକୁ ଆସିବେ, କାହିଁକିନା ତାଙ୍କର ଦୁଇଟି ସିଟିଂରେ ପରୀକ୍ଷା ଥିଲା। ତ 8ଟାରୁ 10ଟା ପରୀକ୍ଷା ଅଛି। ତ ବର୍ତ୍ତମାନ ପିଲାମାନେ ବାହାରକୁ ଆସିବେ, ପ୍ୟାରେଣ୍ଟସ୍ ମାନେ ଅପେକ୍ଷା କରିଛନ୍ତି। ବହୁତ ସାରା ପ୍ୟାରେଣ୍ଟସ୍ ମାନଙ୍କର ଆମେ ବାଇଟ୍ ନେଇ ସାରିଲେଣି, କିନ୍ତୁ ପିଲାମାନଙ୍କର କ'ଣ ପିଲାମାନେ ଲେଖିଛନ୍ତି ତାରି ଉପରେ ଆମେ ପିଲାଙ୍କର ମନ୍ତବ୍ୟ ନେବା। ତ ପିଲାମାନଙ୍କୁ ମୁଁ ଗୋଟିଏ କଥା କହିବି, ବର୍ତ୍ତମାନ ଯେହେତୁ ପ୍ୟାରେଣ୍ଟସ୍ ମାନେ ମୋ ପାଖରେ ଅଛନ୍ତି, ଏଇ ଯେଉଁ ପରୀକ୍ଷାର ରେଜଲ୍ଟ ତୁମମାନଙ୍କର ମାର୍ଗଦର୍ଶିକା ସାଜିବ ନାହିଁ। ମୁଁ ଏବେ ବି ତୁମମାନଙ୍କୁ କହୁଛି କି ସମେଟିଭ୍ ଆସେସମେଣ୍ଟ 2ର ମାର୍କ ତୁମର ମାର୍ଗଦର୍ଶିକା ସାଜିବ ନାହିଁ, କାହିଁକି ନା ତୁମକୁ ତିନୋଟି ମେଥଡ଼ ଅନୁସାରେ ମାର୍କ ଦିଆଯିବ, ଯେଉଁଟାକି formative assessment 1, 2, 3, 4 mark, summative assessment 2 ଏବେ ଅଛି ମାର୍କ କାଲକୁଲେସନ୍ର। ତ ତିନୋଟି ଯାକ ପ୍ରୋସିଜର ଭିତରୁ ଯେଉଁ ପ୍ରୋସିଜିଅରରେ ତୁମର ଅଧିକ ମାର୍କ ଆସିବ, ସେଇ ମାର୍କ ହିଁ ତୁମର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ର ମାର୍କ ସାଜିବ।
ବୁଝିପାରିଲେ? ତେଣୁ କରିକି ଏଇଟା ହିଁ ହେଉଛି ତାର ମାର୍କ କାଲକୁଲେସନ୍। ତେଣୁ କରିକି ଏଇ ମାର୍କକୁ ନେଇକି କେହି ବି ଅସନ୍ତୁଷ୍ଟ ହେବାର ଆବଶ୍ୟକତା ନାହିଁ। ତ ବହୁତ ସାରା ପ୍ୟାରେଣ୍ଟସ୍, ଟିଚର୍ସ ମାନେ ମୋ ପାଖରେ ଅଛନ୍ତି, ମୋ ସାଇଡ଼୍ରେ ଅଛନ୍ତି। ମୁଁ ଚାହିଁବି କ୍ୟାମେରାକୁ ଟୋଟାଲ ସମସ୍ତଙ୍କୁ ବୁଲେଇ ଦେଖାଇଦେବା ପାଇଁ, କାହିଁକିନା ଓଡ଼ିଶା ସାରା ଲୋକ ଜାଣିବା ଦରକାର କି ପିଲାମାନଙ୍କ ଲାଗି ପ୍ୟାରେଣ୍ଟସ୍ ମାନେ କେତେ ଚିନ୍ତିତ। ତ ଆପଣଙ୍କୁ ଭଲ ଭାବରେ ଦେଖିଦିଅନ୍ତୁ, କାହିଁକିନା ମ୍ୟାଟ୍ରିକ୍ ପରୀକ୍ଷା ଆମର ପୁରାତନ କାଳରୁ ଚାଲି ଆସିଛି କି ବହୁତ ବଡ଼ ପରୀକ୍ଷା ପିଲାମାନଙ୍କୁ। ତ ବର୍ତ୍ତମାନ ଆଉ କିଛି କ୍ଷଣ ପରେ ପିଲାମାନେ ବାହାରକୁ ଆସିବେ। ପିଲାମାନଙ୍କର ଯେଉଁ କଥା ଆମେ ଆଲୋଚନା କରିବା, କ'ଣ କୋଶ୍ଚିନ୍ ଆସିଥିଲା, କାହିଁକିନା ଆମେ ବର୍ଷ ତମାମ ପିଲାମାନଙ୍କୁ ପାଠ ପଢ଼େଇଛୁ, ବର୍ଷ ତମାମ ତାଙ୍କ ପାଇଁ ଡେଡିକେଟଲି କାମ କରିଛୁ। ଇଭିନ୍ କାଲି ରାତି 3ଟା ପର୍ଯ୍ୟନ୍ତ ମଧ୍ୟ ଆମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଥିଲୁ ଏବଂ ପିଲାମାନଙ୍କୁ ମୋଟିଭେଟ୍ କରିଥିଲୁ କେମିତି ଲାଷ୍ଟ ମିନିଟ୍ ଟିପ୍ସ କ'ଣ ଆସିବ, କେମିତି ସେମାନେ ପରୀକ୍ଷାରେ ଆଟେମ୍ପ୍ଟ କରିବେ, କାହିଁକିନା ଯେହେତୁ ତାଙ୍କର ଇଂଲିଶ ଅଛି, ସବଜେକ୍ଟିଭ ଟାଇପ୍ ପେପରକୁ କେମିତି ସେମାନେ ଆଟେମ୍ପ୍ଟ କରିବେ, ଏସେକୁ କେମିତି ଲେଖିବେ, ପ୍ୟାସେଜକୁ କେମିତି ଲେଖିବେ, କାହିଁକିନା ଅନସିନ୍ ପ୍ୟାସେଜ ପିଲାମାନଙ୍କୁ ଲେଖିବା ପାଇଁ ମୁଁ କହିଥିଲି, କିନ୍ତୁ ଟ୍ରାନ୍ସଲେସନ୍ କରିବା ପାଇଁ ମୁଁ ପିଲାଙ୍କୁ ମନା କରିଥିଲି। ତା ସହିତ ଏସେକୁ ଆଟେମ୍ପ୍ଟ କରିବା ପାଇଁ କହିଥିଲି, କିନ୍ତୁ ସେଇ କ୍ଷଣି ମୁଁ ଲେଟର ଆଉ ତାଙ୍କର ଯେଉଁ ରିପୋର୍ଟ ଥିଲା ତାକୁ ଲେଖିବା ପାଇଁ ମନା କରିଛି, କାହିଁକିନା ଲେଟର ଆପ୍ଲିକେସନରେ ପିଲାମାନଙ୍କର ମାର୍କ କମେ, କିନ୍ତୁ ଏସେରେ ପିଲାମାନଙ୍କୁ ମାର୍କ ବଢ଼ିବ। ତା ସହିତ ଏମସିକ୍ୟୁକୁ କେମିତି ଆମେ କ୍ରାକ୍ କରିବା, କାହିଁକିନା ତୁମେ ସମସ୍ତେ ଜାଣିଛ Unacademy let's crack it. ତ ବହୁତ ଭଲ କଥା। ବର୍ତ୍ତମାନ ଆମେ ପିଲାମାନଙ୍କ ସହିତ ବାହାରକୁ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ ପିଲାଙ୍କ ମୁହଁରେ ଗୋଟେ ସ୍ମିତ ହାସ୍ୟ ଆସୁଛି। ମୁଁ ଆକ୍ଚୁଆଲି ଜାଣିନି, ବର୍ତ୍ତମାନ ଘଣ୍ଟାର ସମୟ ଆପଣ ଦେଖନ୍ତୁ 10ଟା 5 ହେଇଛି। ତ ପିଲାମାନଙ୍କର ଏକ୍ଜାମ୍ ପିଲାମାନେ ସରିସାରିଲାଣି। ବର୍ତ୍ତମାନ ଗେଟ୍ ଖୋଲିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ଗେଟ୍ କେତେବେଳେ ଖୋଲିବ ଏବଂ ଆମେ ପିଲାମାନଙ୍କର ମତାମତ ନେବା। ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କର ମତାମତ ନେବେ, କେମିତି ସେମାନେ ପରିଶ୍ରମ କରିଥିଲେ ଏବଂ କେଉଁ ଅନୁସାରେ ସେମାନଙ୍କର ଆଟେମ୍ପ୍ଟ କରିଛନ୍ତି। ଫଳ ତ ଭଗବାନଙ୍କ ହାତରେ ଅଛି, ଆମେ ଜାଣିନେ କ'ଣ ଫଳ ଆସିବ, କିନ୍ତୁ ଆମେ ଏକ୍ସପେକ୍ଟ କରିପାରିବା କି ଆମେ ପରୀକ୍ଷାରେ ଏତିକି ମାର୍କ ରଖିଛେ, ଆମେ ସେଇ ଅନୁସାରେ ଆମେ ମାର୍କ କାଲକୁଲେସନ୍ କରିବା, କାହିଁକିନା ଯେଉଁ ତିନୋଟି ମେଥଡ଼ରେ ମାର୍କ କାଲକୁଲେସନ୍ କରାଯିବ ତା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି ୱିଥ୍ ଏକ୍ଜାମ୍ପଲ୍। ଗୋଟେ ପିଲାର ଫର୍ମାଟିଭ୍ରେ କେତେ ମାର୍କ ଆଟେମ୍ପ୍ଟ କରୁଛି, ସମେଟିଭ୍ରେ କେତେ ଆଟେମ୍ପ୍ଟ କରିବ ଏବଂ ସମେଟିଭ୍ ଆସେସମେଣ୍ଟ 2ରେ କେତେ ଆଟେମ୍ପ୍ଟ କରିବ, ତାକୁ ଏକ୍ଜାମ୍ପଲ୍ ବେସିସ୍ରେ ନେଇକି ମୁଁ ବର୍ତ୍ତମାନ ପିଲାମାନେ ବାହାରକୁ ଆସିଲେଣି। ମା, କେମିତି କ'ଣ ପରୀକ୍ଷା ହେଇଛି ତୁମର?
ଭଲ ହେଇଥିଲା।
କେଉଁ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଆସିଥିଲା?
ବହୁତ ଇଜି ଆସିଥିଲା।
ବହୁତ ଇଜି ଆସିଥିଲା। ସବଜେକ୍ଟିଭ କ'ଣ ଆସିଥିଲା, ଏମସିକ୍ୟୁ କ'ଣ ଆସିଥିଲା?
ବହୁତ ଇଜି ଆସିଥିଲା ଦୁଇଟାଙ୍କ।
ଇଜି ଆସିଥିଲା। ଏସେ କ'ଣ ପଡ଼ିଥିଲା?
Best friend, discipline, road accident.
ଏଇଟା ଆସିଥିଲା। ତ ରୋଡ ଆକ୍ସିଡେଣ୍ଟ ଆସିଥିଲା, ଡିସିପ୍ଲିନ୍ ଆସିଥିଲା। ତ ଅଲଗା ପିଲାମାନଙ୍କ ସହିତ ଆମେ କଥା ହେବା, କିନ୍ତୁ ଏଠି ଜାମ୍ ରହିଯାଉଛି, ତ ମୁଁ ଚାହିଁବି ପିଲାମାନଙ୍କ ପାଇଁ ଟିକେ ଦୂରକୁ ଯିବା ପାଇଁ। ତ ଦେଖନ୍ତୁ ବହୁତ ଜାମ୍ ରହୁଛି, ପିଲା ଆସିବ। ତ ବର୍ତ୍ତମାନ ଦେଖ, ତୁମର କେମିତି କ'ଣ ପରୀକ୍ଷାରେ ହେଇଛି?
ଯେଉଁ ଗୋଟେ ବିଷୟ ମାନେ ପଢ଼ା ହେଇନଥିଲା, ସେଇ ବିଷୟ ପଡ଼ିଥିଲା। ସେ
କେଉଁ ବିଷୟ?
ସର୍ବପଲ୍ଲୀ ରାଧାକୃଷ୍ଣନ ବିଷୟ।
ସର୍ବପଲ୍ଲୀ ରାଧାକୃଷ୍ଣ ବିଷୟ।
ତା ଦେହରୁ ତିନିଟା।
ତ ଦେଖ, ବର୍ତ୍ତମାନ ତମେ ଯେଉଁ ପରୀକ୍ଷା ଦେଇଛ କେତେ କ'ଣ ଏକ୍ସପେକ୍ଟ କରିଛ?
40 ଏବଭ୍ ରହିବ।
40 ଏବଭ ରହିବ ଏମସିକ୍ୟୁରେ, ଆଉ ସବଜେକ୍ଟିଭ ଟାଇପ୍ରେ
20 ଏବଭ୍।
20 ଏବଭ ରହିବ। ବହୁତ ବଢ଼ିଆ। ତ ଅଲଗା ପିଲାମାନଙ୍କର ଆମେ ବାଇଟ୍ ନେବା। ତୁମେ ମାନେ ଦେଖୁଛ ପିଲାମାନେ ଟିକେ ଆସୁଛନ୍ତି, ଯାହାକି ସେମାନଙ୍କର ପାର୍କିଂ ଆଲର୍ଟ। ତ ବର୍ତ୍ତମାନ ଆମେ ପିଲାମାନଙ୍କ ଠାରୁ ବାଇଟ୍ ନେବା ଏବଂ ସେମାନଙ୍କ ଠାରୁ ପଚାରି ବୁଝିବା ସେମାନଙ୍କର ଏକ୍ସପେକ୍ଟେସନ୍ କେତେ ଅଛି ପରୀକ୍ଷାକୁ ନେଇକି। ତ କେମିତି କ'ଣ ପରୀକ୍ଷା ହେଇଛି?
ଭଲ ହେଇଛି।
ନେଇକି କେତେ ଏକ୍ସପେକ୍ଟ ସେମାନେ କରୁଛନ୍ତି?
ମାନେ ଭଲ ହେଇଛି, ମାର୍କ ବି ଭଲ ଆସିବ।
ସବଜେକ୍ଟିଭ କୋଶ୍ଚିନ୍ ବହୁତ ଭଲ ହେଇଛି, ଯୋଉ କୋଶ୍ଚିନ୍ ଆପଣ ସିଲେକ୍ସନ୍ ଦେଇଥିଲେ।
ଆପଣ
ତ ବହୁତ ବଢ଼ିଆ। ତ ଯେଉଁ କଥାକୁ ଆମେ କହିଥିଲୁ କି ସବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ବଢ଼ିଆ ହେବ, ତ ସେଇଆ ହିଁ ଘଟିଛି ପିଲାମାନଙ୍କୁ ନେଇକି। ତ କେତେ କ'ଣ ଏକ୍ସପେକ୍ଟ ଅଛି ପରୀକ୍ଷାରେ ଆସିବ ବୋଲି?
ମିନିମମ୍ 80।
80 ଭଳିଆ ଆସିବ, ଯାହାକି ବହୁତ ବଢ଼ିଆ କୋଶ୍ଚିନ୍ ଆସୁଛି ପିଲାମାନଙ୍କର। ଷ୍ଟେ ଟ୍ୟୁନ୍ ନିର୍ମଳ କ୍ରିଏସନ୍।